40 ଲକ୍ଷ ଟଙ୍କା ପାଇଁ ଯୁବକଙ୍କୁ ଅପହରଣ କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। 24 ଘଣ୍ଟା ମଧ୍ୟରେ ଅପହୃତ ଯୁବକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ବାଲେଶ୍ୱର ପୋଲିସ। ଗତକାଲି ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳର ସୁମନ ବରୁଣ ଦେ ବସ୍ତା ଥାନା ପଞ୍ଚରୁଖୀ ଗାଁର ଶିବାନନ୍ଦ ପାତ୍ରଙ୍କୁ ସ୍ୱିଫ୍ଟ କାର୍ରେ ଅପହରଣ କରିଥିଲେ। ତାଳସାରୀ ମେରାଇନ୍ ଥାନା ଅନ୍ତର୍ଗତ ଚନ୍ଦନେଶ୍ୱର ନିକଟରୁ ଅପହରଣ କରିବା ସହିତ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରି 40 ଲକ୍ଷ ଟଙ୍କା ଦାବି କରିଥିଲେ। ଏନେଇ ଗତକାଲି ଶିବାନନ୍ଦଙ୍କ ପତ୍ନୀ ତାଳସାରୀ ମେରାଇନ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ମୟୂରଭଞ୍ଜ ଏବଂ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆଜି ସହଦେବଖୁଣ୍ଟା ଥାନା ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରିଛି। ଏହା ସହିତ ଶିବାନନ୍ଦଙ୍କ ପରିବାର ଲୋକଙ୍କ ଅପହରଣକାରୀଙ୍କୁ ଦେଇଥିବା 5 ଲକ୍ଷ ଟଙ୍କା, ଗୋଟିଏ କାର୍ ଏବଂ 3ଟି ବ୍ୟାଙ୍କ ଚେକ୍ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ମୋତେ ଦବାର ଅଛି ପଇସା, ସେ ତାର ସ୍ତ୍ରୀକୁ କ'ଣ କହିବ ସେଥିରେ ମୁଁ ତ ମାଗିନି। ମୋ ସହିତ ମୁଁ ମାନେ ବର୍ଷା ଉପରେ ତା ସହିତ ମୁଁ ଦିନ ରାତି ସବୁବେଳେ ରହୁଥିଲି, ବିଶ୍ୱାସରେ ସେ ବିଶ୍ୱାସ।
ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ଏଇ ଏଣ୍ଟାୟାର ମାମଲାରେ ସେ ତାଙ୍କ ୱାଇଫ୍କୁ 40 ଲାକ୍ସ ରୁପିଜ୍ ଡିମାଣ୍ଡ କରିଥିଲେ। ସେ 40 ଲାକ୍ସରୁ ପାଖାପାଖି 5 ଲାକ୍ସ ସେ ଅଲରେଡ଼ି ପେ କରିଦେଇଥିଲେ। ଆମେ ଆକ୍ୟୁଜ୍ଡ ଆଉ ଭିକ୍ଟିମ୍ ଦୁଇଟା ଯାକ ଆମେ ପାଇଲା ପରେ ଯେଉଁ 5 ଲାକ୍ସ ପେ କରିଛନ୍ତି ସେଟା ବି ଆମେ ରିକଭର କରିଦେଇଛୁ। ତା ବାଦ ସେ ତିନିଟା ଚେକ୍ ତାଙ୍କୁ ମଧ୍ୟ ଦେଇଥିଲେ, ଯେଉଁଥିରେ କି ରିମେନିଂ ଆମାଉଣ୍ଟ ସେଇ ଚେକ୍ ଥ୍ରୁରୁ ଦେଇଥାନ୍ତେ ବୋଲି। ସେ ତିନିଟା ଯାକ ଚେକ୍ ମଧ୍ୟ ଆମର ରିକଭର ହେଇସାରିଛି।